ଆପଣଙ୍କ ପାଖରେ ଆପଣ ପ୍ରଶ୍ନ କଲେ କି ଜାଗି ମଙ୍ଗତ ପଣ୍ଡାଙ୍କୁ?
ଦେଖନ୍ତୁ, ସେ କମିଶନକୁ ଆସିଛନ୍ତି, ହାଜିରା ଦେଇଛନ୍ତି, କିନ୍ତୁ ଶୁଣାଣି ସମୟରେ ସେ ଉପସ୍ଥିତ ରହିନାହାନ୍ତି।
କାହିଁକି?
ଆମେ ଯିଏ ଅଭିଯୋଗ କରିଥିଲେ, ଅଭିଯୋଗ ଶୁଣିଲା ବେଳେ ତାଙ୍କୁ ଯେତେବେଳେ ଡକା ହେଲା, ସେତେବେଳେ ସେ ଉପସ୍ଥିତ ରହିନାହାନ୍ତି ଏବଂ ସେ ରିଟିନରେ ଲେଖିଦେଇଛନ୍ତି ଯେ ତାଙ୍କର ଅନ୍ୟ କାମ ଅଛି, ତେଣୁ ସେ ଉପସ୍ଥିତ ରହିପାରିଲେନି। ତାଙ୍କର ସବମିଶନ ଯାହା ଦେବାର ଅଛି, ସେ ଗୋଟେ ରିଟିନରେ ଦେଇକି ଯାଇଛନ୍ତି। ତେଣୁ ଯେହେତୁ ଶୁଣାଣି ପ୍ରପରଲି ହେଇପାରିଲା ନାହିଁ, ଅଭିଯୋଗକାରିଣୀ ଯେଉଁ ଅଭିଯୋଗ କରିଥିଲେ ତାଙ୍କୁ ଉତ୍ତର ଦେବା ପାଇଁ ବା ତାଙ୍କଠାରୁ ଆମେ ଯାହା ଆଶା କରୁଥିଲୁ, ଜାଗି ମହମ୍ମଦ ପଣ୍ଡା ଆମ କମିଶନ ଶୁଣାଣି ସମୟରେ ପ୍ରେଜେଣ୍ଟ ରହିଲେନି। ତେଣୁ ତାଙ୍କୁ ଆଉ ଗୋଟେ ଡେଟ୍ ଦିଆଯିବ, ସେ ଆସି କମିଶନରେ ହାଜିର ହେବେ ଏବଂ ତାଙ୍କର ପକ୍ଷ ରଖିବେ।